ମେଡିକାଲ କର୍ମଚାରୀ ସଂଘ ଗୃହଠାରେ ଏକ ଅବସରକାଳୀନ ବୈଠକ ଅନୁଷ୍ଠିତ ହୋଇଅଛି। ଏହି ବୈଠକର ସଭାପତି ଶ୍ରୀ ରଞ୍ଜନ କୁମାର ନାୟକ, ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସାମଲ, ଯୁଗ୍ମ ସମ୍ପାଦକ ଶ୍ରୀ ରବି ନାରାୟଣ ଚୌଧୁରୀ, କୋଷାଧ୍ୟକ୍ଷ ଶ୍ରୀ ଚନ୍ଦନ କୁମାର ପ୍ରଧାନ ଏବଂ ସାଂଗଠନିକ ଯୁଗ୍ମ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଜଣେ କର୍ମଚାରୀ ଶ୍ରୀଯୁକ୍ତ ଦାମୋଦର ଗୋଛାୟତ ଟୋକନ ନମ୍ବର 392କୁ ଉତ୍ତରୀ ଓ ଫୁଲଗଛ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଗଲା।
ଆଜି ଆମର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏ ସମ୍ବର୍ଦ୍ଧନା ସଭାରେ ଆମର ଆଜି ଜଣେ ବଡ଼ ଭାଇ ଦାମୋଦର ଗୋଛାୟତ ଆଜି ଆମକୁ ସେ ଚାକିରିରୁ ଅବସର ନେଉଛନ୍ତି। ସେ ଅବସରରେ ଆମେ ତାଙ୍କୁ ଗୋଟେ ବିଦାୟ ସମ୍ବର୍ଦ୍ଧନା ସଭା ଆୟୋଜନ କରୁଛୁ। ଆମର ମେଡ଼ିକାଲ କର୍ମଚାରୀ ସଂଘ ତରଫରୁ ଆମେ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛୁ। ଏହି ସମ୍ବର୍ଦ୍ଧନା ସଭାରେ ମୁଁ ଆମର ହାଡ଼ୁବାବୁଙ୍କୁ କହୁଛି ଯେ ଉତ୍ତରୀ ଆଉ ଫୁଲକଣା ଦେଇ ତାକୁ ସମ୍ମାନିତ କରିବେ।
ତାଳି ମାର।
Bureau report, S News Odia.